କହିଲି ନା ଆପଣଙ୍କ ମାଆଙ୍କ ବିଷୟରେ ଯେ 11 ଦିନ ହେଇଗଲା ମାଆଙ୍କ ଡାକ ଶୁଣିନୁ। ଆଜି 11 ଦିନ ହେଇଗଲା। ମା ରାତି 2ଟା ବେଳେ ଆମେ ସୁଟିଂରୁ ଫେରିଲା ବେଳେ କେତେବେଳେ ଆସିବୁ, ଖାଇଛୁ କ'ଣ, ତୁ କେତେବେଳେ ତୋର ସମୟ କେତେବେଳେ, ସୁଟିଂ ଖାଲି କରିବୁ, ଘରେ ଟାଇମ୍ ଦେବୁନୁ, ଏଇ କଥା ଗୁଡ଼ା ଶୁଣି ଆସେ। ଆଜିକି 11 ଦିନ ହେଇଗଲାଣି, ସେତିକି ଶୁଣିବା ମିଳୁନି। ଫୋନ୍ ଆସୁନି, କଲ୍ ଆସୁନି, ମେସେଜ୍ ଆସୁନି, ଖାଇଛୁ ନା ନାହିଁ ସେଇଟା ବି କେହି ପଚାରିଲା ବାଲା ନାହାନ୍ତି। ଆମେ ତିନି ଭାଇ ଭିତରେ ପଚରା ପଚରି ହେଉଛୁ, ତୁମେ ଖାଇଦିଅ, ସିଏ କହୁଛି ତୁମେ ଖାଇଦିଅ।
ତ ଏଠି କିଛି ମନେ ପଡ଼ୁନି, କାହିଁକିନା ଏଠି ଆମର ମାଆର ଦେହାନ୍ତ ହେଇଛି। ଗୋଟିଏ କଥା ମନେ ପଡ଼ୁଛି ଯେ ଯେଉଁ ବାପା ମାଆଙ୍କ ଆଶୀର୍ବାଦରେ ଆଜି ଓଡ଼ିଶା 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ଲୁବୁନ ଟୁବୁନ ହେଇପାରିଛନ୍ତି। ଆଉ ଏମାନଙ୍କ ଷ୍ଟ୍ରଗଲ୍ ବି ମୁଁ ଦେଖିଛି, କାରଣ ଯେହେତୁ ମୁଁ 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ କାମ କରିଛି। ଆଜି ଯେଉଁଠି ଅଛନ୍ତି କେବଳ ସେଇ ବାପା ମାଆଙ୍କ ଆଶୀର୍ବାଦରେ। ଆଜି ମାଆ ଯେଉଁ ଚାଲିଗଲେ, ଏତିକି ମୁଁ ତାଙ୍କୁ କହିଛି ସାନ ଭାଇ ବଡ଼ ଭାଇ ହିସାବରେ ଯେ ତୁମେ ସବୁଦିନ ସେଇ ଫଟୋଟା, ଆଜି ନୁହଁ, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଫଟୋଟିକୁ ସକାଳୁ ବାବା ମାଆଙ୍କର ପ୍ରଣାମ କରି ଯୁଆଡ଼େ ବାହାରିବ, ତୁମେ ଜାଣିବ ତୁମ ସାଙ୍ଗରେ ବାପା ମାଆ ଅଛନ୍ତି। ଏତିକି ମୁଁ ମୋତେ ଫିଲ୍ଡ ହେଇଛି ବୋଲି, ମୋ ବାପା ବୋଉ ମରିଗଲା ପରେ ମୋତେ ଫିଲ୍ଡ ହେଇଛି ବୋଲି ମୁଁ ସାନ ଭାଇମାନଙ୍କୁ ଏତିକି କହିବି ଯେ ସବୁଦିନ ସକାଳୁ ମା ବାପା ମାଆ ଫଟୋଟିକୁ ମୁଣ୍ଡିଆ ମାର, ବାହାର। ତୁମକୁ ଯେଉଁ ଜାଗାରେ ଆଜି ସମ୍ମାନ ମିଳିଛି, ସେ ସମ୍ମାନ ଶେଷ ଯାଇ ରହିବ। ଆଉ ନମ୍ରତା ମୁଁ ଦୁଇଟା ଲୋକଠୁ ଶିଖିଛି, ଗୋଟେ ହେଲା ଅନୁଭବ ମହାନ୍ତି, ଗୋଟେ ହେଲା ଲୁବୁନ ଟୁବୁନଠୁ। ନମ୍ରତା, ମୁଁ ଏତେ ଭାରି ଉଗ୍ର ଥିଲି, ଏବେ କିନ୍ତୁ ମୁଁ ଟିକେ ନମ୍ର ଏଇଥିପାଇଁ ହେଇଛି ଯେ ନମ୍ରତା ଫଳିନ ବୃକ୍ଷ। ଆଉ ଆଜି ତା ପାଇଁ ସବୁ ଇଣ୍ଡଷ୍ଟ୍ରି ସମସ୍ତେ ଯେଉଁ ଆସି ପହଞ୍ଚିଛନ୍ତି ତା ଘରେ, ସେଇଟା ମୋ ପାଇଁ ବହୁତ, ମୋ ବଡ଼ ଭାଇ ହିସାବରେ ବହୁତ ମୋତେ ଭଲ ଲାଗିଲା। ଏବଂ ମୁଁ ଅଲରେଡ଼ି ଏଇଠି ଅଛି। ଆଉ ମାଆଙ୍କର ଅମର ଆତ୍ମାକୁ ଏତିକି କହୁଛି, ଜଗନ୍ନାଥ ଆଉ ମା ଶାରଳା କଟକ ଚଣ୍ଡୀ ମାଆଙ୍କୁ ଯେଉଁଠି ରଖନ୍ତୁ ଭଲରେ ରଖନ୍ତୁ ଏବଂ ଏମାନଙ୍କୁ ଶକ୍ତି ଦିଅନ୍ତୁ ଜଗନ୍ନାଥ ଯେ କେମିତି ଇଏ ଆଗତକୁ ଯେଉଁ ଜୀବନ ଯୁଦ୍ଧ, କଦମ କଦମ ପରେ ଆପଣଙ୍କ ଯୁଦ୍ଧ, ସେ ଯୁଦ୍ଧରେ ଏଇ ଦିନ ଉତ୍ତୀର୍ଣ୍ଣ ହେବେ। କାହିଁ ହେଇପାରିବେ? ନମ୍ରତା ଯୋଗେ।
ମିଟୁ ଭାଇଙ୍କୁ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ଆଜି ସେଇ କଳାକାରଟି ଆପଣଙ୍କ ପାଖକୁ ଆସିଛନ୍ତି।
ସିଏ ଆଜି ନୁହଁ, ସେ
ମୁଁ ଏତିକି କହିବି ମିଟୁ ଭାଇଙ୍କ ବିଷୟରେ, ତାଙ୍କ ସହିତ କମ୍ କାମ କରେ, କିନ୍ତୁ ସେ ମୋ ସହିତ ଅଧିକ ସମୟ ଟାଇମ୍ ଦିଅନ୍ତି। ମୋ ସିନେମା ରିଲିଜ୍ ହେଇ, ମାନେ ଯେତେବେଳେ ରିଲିଜ୍ ହୁଏ, ସେତେବେଳେ ସେ ସିନେମାରେ ଆକ୍ଟିଂ ନ କରିଥିଲେ ବି ସେ ମୋତେ ପୁରା ସାଥ ଦିଅନ୍ତି। ମିଟୁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶାର ଦର୍ଶକମାନଙ୍କ ପାଇଁ ସିଏ ଗୋଟେ ମୋ ଜାଣିବାରେ ଗୋଟେ କିଙ୍ଗ। ତ ସେ ମୋ ବଡ଼ ଭାଇ। ମୁଁ ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଡାକିଛି ସେ ଆସିଛନ୍ତି। ରାତି 2ଟାରେ ଡାକିବି, କିଛି ଅସୁବିଧା ସମୟରେ ବି ସେ ଆସିଛନ୍ତି, ଠିଆ ହେଇଛନ୍ତି। ଆଉ ମିଟୁ ଭାଇ ବିଷୟରେ ଏତିକି କିଛି କହିପାରିବିନି, କାହିଁକିନା ମୋ ବଡ଼ ଭାଇ ହେଇକି ସେ ମୋ ପାଇଁ ଲାଇଫ୍ ଟାଇମ୍ ରୁହନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଲୁବୁନ ଟୁବୁନକୁ ସପୋର୍ଟ ଦେଉଥାନ୍ତୁ।
କିନ୍ତୁ ଭାଇ, ଆପଣଙ୍କର ମା ନାହାନ୍ତି, ଆପଣ ମିଟୁ ଭାଇଙ୍କ ମା କଣ ପାଇଁ?
ଡେଫିନେଟଲି ମା ତ ମା ନା।
ମା ମା।
ତ ମିଟୁ ଭାଇଙ୍କ ମା କ'ଣ ମୋ ମା ନୁହନ୍ତି କି ମୋ ମା କ'ଣ ତାଙ୍କ ମା ନୁହନ୍ତି? ସମସ୍ତଙ୍କର ମା ମା ହିଁ ମା।
ସେମିତି ନହେଲେ ଆଖିରୁ ଲୁହ ବୋହିବନି ବାବା। ଯଦି ଆମେ ଭାବିବା ଯେ ତା ମା ମୋ ମା, ମା ଗୋଟେ, ଇଏ ଗୋଟେ ମା ଜନ୍ମ କଲା ମା, ଆଉ ଗୋଟେ ମା ଆମର ଅଛି ସିନେମା, ସିଏ ବି ମା। ତାକୁ କିଏ ପଦେ କହିଲା ବେଳକୁ ଆମେ କାହିଁକି ରାଗି ଯାଉଛେ? କେବଳ ସିଏ ଏ ମା ଜନ୍ମ ଦେଇଛି, ସେ ମା ଆମକୁ କର୍ମ ଦେଇଛି। ତେଣୁ ସେ ମା ବି ମା ଆଉ ଏ ମା ବି ମା।
ଯେ ଆଜି ଦୁଇ ଭାଇଙ୍କୁ ଆପଣ କ'ଣ ମେସେଜ ଦେବେ?
ମେସେଜ କିଛି ଦେବିନି। ମୋ ସାନ ଭାଇ, ମୁଁ କହିବି ଯେତେବେଳେ ଯାହା ହେବ ମୁଁ ଅଛି ତୁମ ସାଙ୍ଗରେ, ଏତିକି କହିବି, ଆଉ ଅଧିକ କିଛି ଆଉ କହିବାନି।
ଯେ ଆଜି ମାଆଙ୍କ ପାଇଁ ଆପଣଙ୍କ ଆଖିରେ ଲୁହ କାହିଁକି?
ନାଇଁ, ଏ ମା ନୁହଁ, ମୁଁ ପ୍ରାୟ ଯେଉଁଠି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ 25 ବର୍ଷରେ ମୁଁ କୌଣସି ବାହାଘର ଫାହାଘରରେ ଜମା ଯାଏନି। ତୁମେ ସବୁ ଜାଣିଥିବ, ନୂଆ ପିଲା ତୁମେ ଜାଣିନଥିବ, କିନ୍ତୁ କେଉଁଠି ଗୋଟେ ଯଦି ମରା ଘର ହେଲା, କେଉଁଠି କାହାର ଅସୁବିଧା ହେଲା, ମୋର ମୁଁ ଆଗରେ ଥାଏ। କାହିଁ କହିଲୁ? ମୋ ବାପା ମାଆଙ୍କର ସେୟା ନିର୍ଦ୍ଦେଶ ମୋ ଉପରେ ଥିଲା ଯେ ଅସୁବିଧାର ବନ୍ଧୁ ହେବୁ, ସୁବିଧା ବେଳେ କେଉଁଠି ନଥିବୁ। ଆଉ ଆଜି ଆପଣମାନେ ଯେଉଁ ମିଡ଼ିଆ ମୋତେ ହିରୋ କରିଦେଇଛନ୍ତି ଓଡ଼ିଶାରେ, ମୁଁ ତା ପାଇଁ ଧନ୍ୟବାଦ ଦେବି। ଏବଂ ଏତିକି କହିବି ତୁମ ମାଧ୍ୟମରେ, ସେ ଦୁଇ ଜଣଙ୍କ ପାଖେ ଏମିତି ଥିବ ମୋ ହାତ, ମୁଁ ଶେଷ ଜୀବନ ଯାଏ ମୋର, ମୁଁ ଯେପର୍ଯ୍ୟନ୍ତ ବଞ୍ଚିବି। ଆଉ କିଛି କହିବି?
ଏ ଭାଇ, ଦୁଇ ଭାଇ, ଆପଣ ତିନି ଜଣ ଭାଇ।
ତିନି ଜଣ, ଆଉ ଜଣେ ଭାଇ ଅଛନ୍ତି।
କିନ୍ତୁ କାହାକୁ ମା ବେଶୀ ସ୍ନେହ କରନ୍ତି? ମାନେ ଆପଣଙ୍କୁ କ'ଣ ଲାଗେ?
ସମସ୍ତଙ୍କୁ ସମାନ।
ମୁଁ ଜାଣେ ଯେ ଆମ ପରିବାରରେ ସମସ୍ତଙ୍କୁ ମା ତ ମା ନା, ସମସ୍ତଙ୍କୁ ହିଁ ଭଲ ପାଇବା ଦିଅନ୍ତି। କାହାକୁ ଟିକେ ହେଲେ ବି ଉଣେଇଶ ବିଶ କରନ୍ତିନି, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତି। ଆମେ ତିନି ଭାଇ ବୁବୁନ, ଲୁବୁନ, ଟୁବୁନ। ତାପରେ ଟୁବୁନର ଯେତେବେଳେ ୱାଇଫ୍ ଆସିଲେ, ତାଙ୍କୁ ବି ସେଇ ଗୋଟେ ଝିଅର ମାନ୍ୟତା ଦେଲେ। ଏ ବୋହୂ ବୋଲି ଭାବନ୍ତିନି, ତାକୁ ଝିଅ ବୋଲି ଭାବନ୍ତି। ଟୁବୁନର ଯେତେବେଳେ ଝିଅଟେ ଅଛି, ଦିବ୍ୟାଂଶୀ ଗେଲି ବୋଲି ଡାକୁ, ସେ ତା ଆମଠୁ ଅଧିକ ତାଙ୍କୁ ବି ସେ ବହୁତ ଭଲ ପାଆନ୍ତି ସବୁବେଳେ। ସିଏ ମୋ ଆମେ ତାଙ୍କୁ ମମି ଡାକୁ, ଆମ ମମିକୁ ଦିବ୍ୟାଂଶୀ ସେ ମମି କରିଦେଇଥିଲେ।
ତ ଏଇଥିରୁ ଜାଣିପାରୁଥିବେ ପରିବାର କେତେ ସୁଖର ପରିବାରଟା କ'ଣ ହେଇଗଲା। ତ ମୁଁ ଏବେ ବି ଆପଣଙ୍କ ସମସ୍ତଙ୍କ ସାମ୍ନାରେ କହିବି ଯେ ମୁଁ ବାଇଟ୍ ଦେବା ଉଦ୍ଦେଶ୍ୟରେ ଆସିନି କି ମୁଁ ମିଡ଼ିଆ ଆଗରେ ଠିଆ ହେବା ଉଦ୍ଦେଶ୍ୟରେ ଆସିନି।
ନା,
ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିଥିଲି, ମୋ ମାଆଙ୍କ ପାଇଁ ଆପଣମାନେ ସମସ୍ତେ ଆସିବେ, ମା ଖୁସି ହେବେ, ସେଥିପାଇଁ ସମସ୍ତେ ଆସିଛନ୍ତି ଆଉ ଆପଣମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚଉଛନ୍ତି। ଏତିକି ଆଶା କରିବି ଯେ ଆପଣମାନେ ଲୁବୁନ ଟୁବୁନକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ଭଲ ପାଇବା ଦେବେ, କାହିଁକିନା ଆମ ନିଜର ବାପା ମା ନାହାନ୍ତି, ଆପଣମାନେ ସମସ୍ତେ ଆମ ବାପା ମା, ଆମ ସବୁକିଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ସବୁବେଳେ ପାଇଁ ଦରକାର।
ଆଉ ଗୋଟିଏ କଥା ପଚାରିବି ଯେ ଲୁବୁନ ଭାଇ, ମାଙ୍କ କଥା ଏବେ ମନେ ପଡ଼ିଲେ ଆପଣ କ'ଣ କରୁଛନ୍ତି?
କ'ଣ କରିବ?
କିଛି ୱାର୍ଡ଼ ନାହିଁ। ମୁଁ କହିଲି ନା ଆପଣଙ୍କୁ ମାଆଙ୍କ ବିଷୟରେ ଯେ 11 ଦିନ ହେଇଗଲା ମାଆଙ୍କ ଡାକ ଶୁଣିନୁ। ଆଜି 11 ଦିନ ହେଇଗଲା। ମା ରାତି 2ଟା ବେଳେ ଆମେ ସୁଟିଂରୁ ଫେରିଲା ବେଳେ କେତେବେଳେ ଆସିବୁ, ଖାଇଛୁ କ'ଣ, ତୁ କେତେବେଳେ ତୋର ସମୟ କେତେବେଳେ, ସୁଟିଂ ଖାଲି କରିବୁ, ଘରେ ଟାଇମ୍ ଦେବୁନୁ, ଏଇ କଥା ଗୁଡ଼ା ଶୁଣି ଆସେ। ଆଜିକି 11 ଦିନ ହେଇଗଲାଣି, ସେତିକି ଶୁଣିବାକୁ ମିଳୁନି। ଫୋନ୍ ଆସୁନି, କଲ୍ ଆସୁନି, ମେସେଜ୍ ଆସୁନି, ଖାଇଛୁ ନା ନାହିଁ ସେଇଟା ବି କେହି ପଚାରିଲା ବାଲା ନାହାନ୍ତି। ଆମେ ତିନି ଭାଇ ଭିତରେ ପଚରା ପଚରି ହେଉଛୁ, ତୁମେ ଖାଇଦିଅ, ସିଏ କହୁଛି ତୁମେ ଖାଇଦିଅ।
ଭାଇ, ଏବେ ବି ଆପଣଙ୍କ ଆଖିରେ ଲୁହ ଛଳ ଛଳ, ମାନେ ସେଇ ମୁହୂର୍ତ୍ତ ଆଜିର ମୁହୂର୍ତ୍ତ ଆଜି ବି ଆପଣଙ୍କୁ ଲାଗୁନଥିବ ବୋଧହୁଏ କି ଆଜି ଆପଣଙ୍କ ମା ଆପଣଙ୍କ ପାଖରେ ନାହିଁ ବୋଲି।
କହିବାକୁ ଗଲେ ଏମିତି ଡାଇରେକ୍ଟଲି ଆମେ ଦେଖିପାରୁନୁ ମାଆଙ୍କୁ, କିନ୍ତୁ ଫିଲ୍ କରୁଛୁ ମା ଆମ ଚାରିପଟ ଯାକରେ ଅଛନ୍ତି। କାହିଁକିନା ଯଦି ସେଇଟା ଆମେ ଫିଲ୍ ବନ୍ଦ କରିଦେବୁ ନା, ଆମ ହାର୍ଟ ବିଟ୍ ବନ୍ଦ ହେଇଯିବ। ତ ସେଇଟା କେବେ ବନ୍ଦ କରିବୁନି। ଆମେ ସବୁବେଳେ ଚାହିଁବୁ କି ମା ଆମ ପାଖରେ ଯେମିତି ଥିଲେ ସେମିତି ସବୁବେଳେ ପାଇଁ ରୁହନ୍ତୁ। କାହିଁକିନା ମୋ ଝିଅ ଏବେ ବି ସେ ଜିନିଷ କହୁଛି କି ମମି ଯାଇଛନ୍ତି ଡକ୍ଟର ପାଖକୁ, ଆସିବେ, ତମେ କାହିଁ କାନ୍ଦୁଛ? ଏବେ ବି ମୋତେ ପଚାରି ସାରିଲାଣି କି କାହିଁ କାନ୍ଦୁଛ? ତ ମୁଁ କେବେ ବି ଚାହିଁବିନି କି ତା ଆଖିରେ ବି ସେଇ ଲୁହଟା ଆସୁ, କାହିଁକିନା ମାଆଙ୍କ ଜାଗା ତ କେହି ନେଇପାରିବେନି କି ସେଇ ଯେଉଁ ଭଲ ପାଇବା କେହି ବାଣ୍ଟି ପାରିବେନି। କିନ୍ତୁ ଆମେ ଯେଉଁ ଭାଇ, ସ୍ତ୍ରୀ, ଝିଅ ଯେଉଁ ସବୁ ଏକାଠି ହେଇକି ଆମେ ରହୁଛୁ, ମୁଁ ଚାହିଁବି କି ସେମିତି ଏକାଠିଟା ରହିବା ପାଇଁ କଣ୍ଟିନ୍ୟୁ। କାହିଁକିନା ମାଆଙ୍କର ମେନ୍ ସ୍ୱପ୍ନ ଥିଲା କି ତାଙ୍କ ଯେମିତି ଅନ୍ୟମାନ ସମସ୍ତଙ୍କ ଘରେ ସବୁ ଅଲଗା ହେଇଯାଉଛନ୍ତି, ସେ ଚାହିଁଥିଲେ କି ତାଙ୍କ ପୁଅ ବୋହୂ ସବୁ ଏକାଠି ରୁହନ୍ତୁ। ତ ସେଇ ଜିନିଷଟାକୁ ଆମେ ନିଶ୍ଚୟ ବଜେଇକି ରଖେଇବା କି ଆମେ କେବେ ଅଲଗା ହେବାନି, ଆମେ ସବୁବେଳେ ଏକାଠି ରହିଥିବୁ ଆଉ ସେଇ ତାଙ୍କ ଆଶୀର୍ବାଦ ଭଲ ପାଇବାଟାକୁ ସେମିତି ବାଣ୍ଟି ଚାଲୁଥିବା। ଆଉ ସମସ୍ତଙ୍କ ଆଶୀର୍ବାଦ ବି ଆମେ ସେମିତି ଲୋଡ଼ା ରଖିବୁ କି ସମସ୍ତଙ୍କ ଭଲ ପାଇବା ଆମ ଲୁବୁନ ଟୁବୁନ ପ୍ରତି ସେମିତି ରହିଥାଉ, ସେଇ ଆଶୀର୍ବାଦ ରହିଥାଉ।